ଶିକାରୀଙ୍କ ବିଦ୍ୟୁତ ଜାଲରେ ଛନ୍ଦିହୋଇ ଚାଲିଗଲା ଭାଲୁର ଜୀବନ। ଶିକାରୀ ବିଛେଇଥିବା ବିଦ୍ୟୁତ ତାରରେ ଛନ୍ଦିହୋଇ ଚାଲିଗଲା ନିରୀହ ଭାଲୁର ଜୀବନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ତଥା ପୋଲସରା ବନାଞ୍ଚଳ ଅଧୀନରେ ଥିବା ନାଚୁଣୀବାଡ଼ି ଗ୍ରାମ କନ୍ଧୁଣୀ ଦେବୀ ନିକଟସ୍ଥ ଏକ ଚାଷ ଜମିରେ ଗୋଟିଏ ଭାଲୁର ମୃତଦେହ ପଡ଼ିଛି। ମୃତ ଭାଲୁଟି ପଡ଼ିଥିବା ଲୋକେ ଦେଖି ବନ ବିଭାଗକୁ ସୂଚନା ଦେବା ପରେ ଆସିକା ଓ ପୋଲସରା ବନାଞ୍ଚଳ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ପଶୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଭାଲୁଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏଥିନେଇ ବନ ବିଭାଗ ଘଟଣାର ତଦନ୍ତ ଚଳାଇଛି। ପଶୁଟିର ଶବ ବ୍ୟବଚ୍ଛେଦ କନିଆରୀଠାରେ ହେବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲସରା ରେଞ୍ଜର ଅନିଲ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଖବର ସେଇଟା ତ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହା ଆମେ ଶୁଣିବାକୁ ପାଇଥିଲୁ। ଆଉ କିନ୍ତୁ ଏ ଯେଉଁ ଜାଗାରେ ଏବେ ସେ ଅଛନ୍ତି, ସେ ଜାଗାରେ ଆକ୍ସିଡେଣ୍ଟ ହେଇନି, ଅଲଗା ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ତାର ତଦନ୍ତ କଲେ ହିଁ ସାର୍ ଜଣାପଡ଼ିବ। ସେ କ୍ଷତ ଚିହ୍ନ ତ ଦେଖିଲେ କିଏ ହିଁ ତାକୁ ଯେଉଁ ଆମର ଇଏ କରୁଛନ୍ତି, ଫାସ ନା କ'ଣ ପକାଉଛନ୍ତି, ସେଇଟା ହିଁ ଅନୁମାନ ଜଣାପଡ଼ୁଛି।
ଆମର ଆସୁଛନ୍ତି ହାୟର ଅଥରିଟି, ସେମାନେ ଜଣାଇବେ। ଆମେ ସ୍ପଟ୍ରେ ଅଛୁ, ସାର୍ ଆସିଲେ ଆପଣଙ୍କୁ ଡିଟେଲ୍ସ କହିବେ। ଯାହା ବି ଆମେ ଏନକ୍ୱାରି କରୁଛୁ ପଡ଼ିବ। ଏଇଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡଟା, ଆମେ ଏନକ୍ୱାରି କରିକି ଆପଣଙ୍କୁ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଶା।